ରାଜକନିକାର ନେଉଳଗଡ଼ିରେ ବିଜୟ ସଂକଳ୍ପ ଯାତ୍ରା କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତେବେ ସିଧାସଳଖ ସେଟାକୁ ନେଇଯାଉଛୁ, କେନ୍ଦ୍ରାପଡ଼ାରେ ଅଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଆଜି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରୋଡ୍ ଶୋ କରୁଛନ୍ତି, ବିପୁଳ ସଂଖ୍ୟାରେ ଲୋକ ସେଥିରେ ଯୋଗ ଦେଇଛନ୍ତି। ଆମେ ଦେଖିପାରୁଛୁ ବିଜେପିର କର୍ମୀ ଏକଦମ ଉତ୍ସାହିତ। ତେବେ କିଭଳି ଦେଖୁଛନ୍ତି ଇଏ ରୋଡ୍ ଶୋ, କେଉଁ ପଟ ଦେଇ ଯିବ, ବୈଜୟନ୍ତ ପଣ୍ଡାଙ୍କର ଆହ୍ୱାନ କ'ଣ ରହିଛି ଆଉ ୟା ପରେ କାର୍ଯ୍ୟକ୍ରମ କ'ଣ ରହିଛି ଅତୁଲ୍ୟ?
ନେଟୱାର୍କ ରାଜଶ୍ରୀ, ଯଦି ଦେଖିବା ପୁରା ରାଜ୍ୟର ନଜର ରହିଛି କେନ୍ଦ୍ରାପଡ଼ା ଉପରେ ଏବଂ ଅନ୍ତିମ ତଥା ଚତୁର୍ଥ ପର୍ଯ୍ୟାୟ ଯେହେତୁ ନିର୍ବାଚନ ହେବାକୁ ଯାଉଛି, ତେବେ ହାତରେ ମାତ୍ର ଆଉ କେଇଟା ଦିନ। ତେଣୁ ପ୍ରତି ଗାଁକୁ ଯାଉଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆଜି ଆଳି ବିଧାନସଭାର ରହିଛନ୍ତି ବିଜେପିର ଦୋଳଗୋବିନ୍ଦ ନାୟକ, ସେ ରହିଛନ୍ତି ଏବଂ ଓଲିଉଡର ଚକୋଲେଟ ବୟ ବାବୁସାନ ମଧ୍ୟ ରହିଛନ୍ତି। ପ୍ରତି ଗାଁକୁ ଯେତେବେଳେ ସେ ପ୍ରବେଶ କରୁଛନ୍ତି, ପରିକ୍ରମା କରୁଛନ୍ତି, ସେତେବେଳେ ଲୋକଙ୍କର ବେଶ ଉଚ୍ଚ ସମ୍ବର୍ଦ୍ଧନା ମିଳୁଛି, ଲୋକେ ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି। ତା ସହିତ ଯେହେତୁ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟ ରହିଛି ତାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏବଂ ଆପଣ ଦୃଶ୍ୟ ବି ଦେଖୁଛନ୍ତି, ବର୍ତ୍ତମାନ ଆମେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲୁଛୁ। ଏଠି ନେଉଳ ଗାଡିଆ ଯୋଉ ଆରମ୍ଭ ହୋଇଥିଲା, ସେଠି ରାଜକନିକାର ନେଉଳ ଗାଡିଆ ଆରମ୍ଭ ହୋଇଥିଲା, କଣ୍ଟାପଡ଼ା ଅତିକ୍ରମ କରିସାରିଲୁଣି, ସରସା, ବରଡିଆ ଏବଂ ଯାଜପୁର ଏବଂ ଜୟନଗର ଏସବୁ ଅଞ୍ଚଳ ଆମେ ଅତିକ୍ରମ କରୁଛୁ। ପାଖାପାଖି 25ଟି ଗାଁ ପରିକ୍ରମା କରିବାର ଯାହା ସୂଚନା ରହିଛି ଏବଂ ସେଇ ଅନୁସାରେ ବୈଜୟନ୍ତ ପଣ୍ଡା ପ୍ରତି ଗାଁକୁ ଅତିକ୍ରମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତେବେ ନିହାତି ଭାବରେ ପ୍ରଚାର ଯେତେବେଳେ କେନ୍ଦ୍ରାପଡ଼ାରେ ଜୋର ଧରିଛି, ସେତେବେଳେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ମଣ୍ଡଳୀର ପ୍ରତି ଗାଁକୁ ବୁଲୁଛନ୍ତି ଏବଂ ଆଜି ମଧ୍ୟ ଉଚ୍ଚ ସମର୍ଥନ ମିଳିଛି। ଆପଣ ଦେଖୁଛନ୍ତି କିଛି ବିଜେପି କର୍ମୀ ରହିଛନ୍ତି, ତାଙ୍କ ସହିତ ହଜାର ହଜାର ସମର୍ଥକ ରହିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଯୋଉମାନେ ବିଜେପି କର୍ମୀକୁ ଛାଡ଼ିଦେଲେ କିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଁରୁ ଗାଁରୁ ଲୋକ ଯୋଡି ହେଉଛନ୍ତି ଏବଂ ବୈଜୟନ୍ତ ପଣ୍ଡାକୁ ଦେଖୁଛନ୍ତି। କିଏ ମାଳ ଗୋଳାଉଛି, କିଏ ତାଙ୍କୁ ଦୀପ ଦେଇ ବନ୍ଦାପନା କରୁଛି ଏବଂ କିଏ ନିଜେ ଆସିକି ଶୋଭାଯାତ୍ରାରେ ସାମିଲ ହେଉଛି। ଅନେକ ସମର୍ଥନ
ଏବଂ ହାତରେ ମଧ୍ୟ ଅତୁଲ୍ୟ ମାତ୍ର ଆଉ 3 ଦିନ ରହିଲା, ଆଉ ସିଏ ପୁଣି କହିପାରିବା ଯେ 27 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ପ୍ରସାର ସବୁକିଛି ସାରିବାକୁ ପଡ଼ିବ। ସେଇଥିପାଇଁ କି ଭୋଟ ଭିକ୍ଷା କରିବା ପାଇଁ, ଭୋଟ ଜିଣିବା ପାଇଁ, ଲୋକଙ୍କ ମନ କିଣିବା ପାଇଁ, ମନ ଜିଣିବା ପାଇଁ ଇଏ ପ୍ରଚାର, ଯଦି କହିପାରିବା ହାଇ ଭୋଲ୍ଟେଜ୍ ପ୍ରଚାର ଲୋକସଭା ପ୍ରାର୍ଥୀ ବିଜେପିର ବୈଜୟନ୍ତଙ୍କ ପଣ୍ଡାଙ୍କର। ଏବଂ ଆପଣ ଦେଖୁଛନ୍ତି ବାବୁସାନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଶତାଧିକ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ଇଏ ରୋଡ୍ ଶୋରେ।